ଭଗବାନଙ୍କୁ ହାଣ୍ଡି ଧୋଉଛନ୍ତି, ବ୍ରାହ୍ମଣ ମାନେ ଯାଇଛନ୍ତି ଗାଧୋଇବା। ହେ ମୋର ସଜ୍ଜନ ସମାଜ, ଭଗବାନଙ୍କ କାନରେ ପଡ଼ିଲା ଏ କଥା। ଭକ୍ତ ଯେତେ ଦୂରରେ ଥାଇ ଭକ୍ତିର ସହିତ ଯଦି ଡାକ ଦିଏ, ଭଗବାନ କହନ୍ତି ମୁଁ ତାକୁ ରକ୍ଷା କରେ। ନିଜ ମୁହଁରେ ଭଗବାନ କହୁଛନ୍ତି, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା। ଇଏ ଭକ୍ତ ପାଇଁ ଭଗବାନ ହଉଛନ୍ତି କୃପାସିନ୍ଧୁ। କୃପା କରିବେ ଭକ୍ତକୁ। ପହଞ୍ଚିଗଲେ ଦ୍ରୌପଦୀ ପାଖରେ। ଦ୍ରୌପଦୀ ପାଖରେ ପହଞ୍ଚି ଯାଇ ଦ୍ରୌପଦୀକୁ କହିଲେ, ଏ ଦ୍ରୌପଦୀ, ଦ୍ରୌପଦୀ, ବହୁତ ଦୂରରୁ ଆସିଲି, କଣ ଦିଟା ଅଛି ମୋତେ ଖାଇବାକୁ ଦିଅ।
ନାହିଁ ପ୍ରଭୁ।
ଭାରି ଭୋକ ଲାଗିଲାଣି।
ପାଖରେ ଆଉ କିଛି ନାହିଁ।
କିଛି ନାହିଁ?
ନା।
ଆରେ ନାହିଁ ନାହିଁ ଯୋଉଠି, ନାହିଁ ନାହିଁ ଯୋଉଠି, ଅଲକ୍ଷ୍ମୀ ସେଇଠି ଅଛି। ଅଛି ଯୋଉଠି, ଲକ୍ଷ୍ମୀ ସେଇଠି।
ଆଉ
ତମେ ଲକ୍ଷ୍ମୀବନ୍ତା ନାରୀ, ତମେ ପୁଣି ମନା କରୁଛ ନାହିଁ ବି?
ହଁ ପ୍ରଭୁ, ପାଖରେ କିଛି ନାହିଁ।
ଆରେ କିଛି ବି ଥିବ ତ ମତେ ଖାଇବାକୁ ଦିଅ।
ଦେଖ ଦେଖ।
ଏ ମା, ଖାଇବାକୁ ନ ଦେଇ ପାରି ବ୍ରାହ୍ମଣ ମାନେ ଯାଇଛନ୍ତି ଗାଧୋଇକି ଆସିବେ, ଖାଇବାକୁ ନ ଦେଇ ପାରିବେ ବୋଲିକି ଦ୍ରୌପଦୀ ବିକଳ ହେଇକି ଡାକୁଛନ୍ତି।
ମୁଁ ଯାଇକି ଦେଖୁଛି।
ପୁଣି ଭଗବାନ ଆସିକି କହୁଛନ୍ତି ମତେ ଖାଇବାକୁ ଦିଅ। ଭଗବାନ କହୁଛନ୍ତି କିଛି ବି ଥିବ ମତେ ଖାଇବାକୁ ଦିଅ। କିଛି ବି ଥିବ ବୋଲି ଯେତେବେଳେ ଭଗବାନ କହୁଛନ୍ତି, ହେ ବାବା, ହଉଥିବା ହାଣ୍ଡିକୁ ପୁଣି ଇଏ ଦ୍ରୌପଦୀ ଚାହିଁ ଦେଲା। ବାବୁ, ଶାଗ ପତର ଗୋଟିଏ କହି ଲାଗିଥିଲା ଭଲା। କିଛି ଥିବ ବୋଲି ଯେତେବେଳେ ଭଗବାନ ମା କହିଲେ, ହାଣ୍ଡି ଧୋଇ ଦଉଥିଲା ଦ୍ରୌପଦୀ, ହାଣ୍ଡିକୁ ଚାହିଁଦେଲା।
କହିଲେ,
ହାଣ୍ଡିରେ ମା ଶାଗ ପତ୍ର ଗୋଟିଏ, ସିଝା ଶାଗ ପତ୍ର ଗୋଟିଏ ଥିଲା।
ପ୍ରଭୁ, ପ୍ରଭୁ।
ଏ ଶାଗ ପତ୍ରଟାକୁ ଦ୍ରୌପଦୀ ଧରି ଆସିଲା।
ପାଇଲି ପ୍ରଭୁ, ପାଇଲି, ପାଇଲି। ଏ ଶାଗ ପତ୍ର ଟିକେ ପାଇଲି, ଆଉ କିଛି ନାହିଁ।
ଶାଗ ପତ୍ରଟା ଯେମିତି ଦ୍ରୌପଦୀ ଦେଇଛନ୍ତି, କହିଲେ ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ, ନାହିଁ ବୋଲି ତମେ କଣ କହୁଛ?
ଖାଲି ସେତକ ପାଇଲି। ସେତିକି ଥିଲା, ଆଉ କିଛି ନାହିଁ।
ଏତିକି ତ ଅଛି, ଏତିକି ମୋ ପାଇଁ ଯଥେଷ୍ଟ। ଏତିକି କହି ମୁହଁରେ ଦେଇ ଭଗବାନ କୃଷ୍ଣ ହାତ ମାରିଗଲେ ପେଟରେ, କହିଲା, "ଆଃ, କି ଶାନ୍ତି, କି ଶାନ୍ତି, କି ଶାନ୍ତି, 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 ଶାନ୍ତି" ବୋଲି ମା ଶାଗ ପତ୍ରଟା ଖାଇ ଦ୍ରୌପଦୀ କୃଷ୍ଣ ଯେତେବେଳେ ହାତ ମାରିଦେଲେ ପେଟରେ, ବାବା, ଏ ତିନି ଜଗତ ଯାକ ପୁଣି ଶାନ୍ତି ହୋଇଗଲା। ଆଉ ଗାଧଉଥିବା ବ୍ରାହ୍ମଣଙ୍କ ପୁଣି ପେଟ ପୁରିଗଲା। ଶାନ୍ତି ଶାନ୍ତି ବୋଲି ତ୍ରିବାର କହିଦିଅନ୍ତେ ଭଗବାନ। ତିନି ଜଗତ ହେଇଗଲା ବାବୁ ଶାନ୍ତି। ଗାଧଉଥିବା ବ୍ରାହ୍ମଣ ମାନଙ୍କର ପେଟ ପୁରିଗଲା। ସେମାନେ ପରସ୍ପର କଥା ହେଲେ, କହିଲେ, ଆରେ ଭାଇ, ଆରେ ପେଟ ତ ପୁରିଲା, ଆଉ ଖାଇବାକୁ?
ଆଉ ମତେ ତ ଆଉ ଭୋକ ହଉନି।
ଆଉ ଯିବା କାହିଁକି? ଆଉ ତ ଖାଇବା ନାହିଁ, ଇଆଡ଼ୁ ପଳେଇବା ଆଉ।
ନା।
ଇଏ ଗଲେ ତ ଦ୍ରୌପଦୀ ଖାଇବାକୁ ଦବ, ଆମେ ତ ଖାଇପାରିବା, ଅନ୍ନ ନଷ୍ଟ ହବ।
କାହିଁକି ଅନ୍ନ ନଷ୍ଟ କରିବା?
ଯୋଉ ଭଳିଆ ଖାଦ୍ୟ ମିଳୁଛି ଆଉ ଖାଇଦବ।
ବ୍ରାହ୍ମଣ ମାନେ ସେଇ ଗଙ୍ଗା ନଦୀରେ ଗାଧଉଥିଲେ, ସେଇପଟେ ନିଜ ବାଟେ ରଖିଲେ।
ଏଇ ବାଟ ଦେଇକିରି ପଳେଇବା।
ଏ କଥା ମୁଁ କାହିଁକି କହୁଥିଲି ବାବୁ? ନା ପତ୍ରଟିଏ ଦେଲା ଦ୍ରୌପଦୀ ଉଦ୍ଧାର ପାଇଁ। ହେ ମୋର ସଜ୍ଜନ,
ଆଜ୍ଞା।
ଫଳଟିଏ ଦେଲା ଦାସିଆ ବାଉରୀ, ଉଦ୍ଧାର ପାଇଲା।
ଦାସିଆ ବାଉରୀ।
ଫଳ ଖୋଇଦେଲା ଶବରୀ, ଉଦ୍ଧାର ପାଇଲା।
ଉଦ୍ଧାର ପାଇଲା, ହଁ।
ଜଣେ କିଛି ପାଇଲା ନାହିଁ, ଖାଲି ପାଣି ଟିକିଏ ଦେଲା।
କିଏ ଆଜ୍ଞା?
ସେ କିଏ? ବାମନ ପୁରାଣ ଗୋଟିଏ ଶ୍ଲୋକ ବାବୁ ଗାଉଛି। କହିଲେ, ଭୋ ଭୋ ବଳି ନରପତି ତବ କୀର୍ତ୍ତି ଶ୍ରୁତ୍ୱା ଆୟାମି ଗୋଲକ ପୁରୀ ବହୁ ଦୀର୍ଘ ମାର୍ଗ। ଦାନଂ ଦଦାତି ବିପ୍ରହସ୍ତକେନ ଦେହି ଦାନଂ ମେ ଅଦ୍ୟ କୃପା। ଭଗବାନ ବଳି ରାଜାଙ୍କ ପାଖକୁ ବାମନ ଅବତାରରେ ଗଲେ ବାବୁ ଦାନ ମାଗିବା ପାଇଁ।
ଦାନ ମାଗିବା ପାଇଁ।
ବଳି ରାଜାକୁ ତିନି ପାଦ ଦାନ ମାଗିଲେ। ବଳି ରାଜାକୁ କହିଲେ, ହେରେ ରାଜା ବଳି, ମୋତେ ତିନି ପାଦ ଭୂମି ଦାନ କର।
କଣ? ଏଇଟା ମୂର୍ଖଟା।
ବାମନ ରୂପକୁ ଧାରଣ କରିଛନ୍ତି, ଛୋଟିଆ ବାମନ ପିଲାଟି ସେଇ ରୂପକୁ ଧରି କହୁଛନ୍ତି ତିନି ପାଦ ଭୂମି ଦିଅ। ବିଶେଷ କହିବି ନାହିଁ ଏ କଥା ଆଲୋଚନା କରିକି ସମୟ ନଷ୍ଟ ହେ ମୋର ବାବୁମା, ବଳି ରାଜା କହିଲେ ମୁଁ ତିନି ପାଦ ଦାନ ଦଉଛି।
ନା, ସମୟ ନଷ୍ଟ କରିବା। ଆରେ।
ନିଜ ଗୁରୁ ଶୁକ୍ରାଚାର୍ଯ୍ୟ ମନା କରୁଥିଲେ, କହୁଥିଲେ ତୁ ଇଏ ମାୟାବୀ କଥାରେ ବିଶ୍ୱାସ ଯା, ଦାନ ଦେବି ବୋଲି ସ୍ୱୀକାର କର ନା।
କିନ୍ତୁ ତିନି ପାଦ ଦାନ ଦେବି ବୋଲି ସ୍ୱୀକାର କରି ରାଜା ଜଳ ଟିକିଏ ଶଙ୍ଖରେ ଭରିକି ଢାଳି ଦେଲେ ବାମନ ଭଗବାନ ହାତ। ପଦ କିଏ ଗାଉଛି?
କଣ?
କୃଷ୍ଣ ପ୍ରସାଦ ବସୁ ସରୋଜ।
ଆଜ୍ଞା।
ରାଗ ହେଲା ଶଙ୍କରାଭରଣ।
ହଁ।
ତାଳ ହେଲା ଆଠ ତାରି। ସମସ୍ତେ ଇଏ ସ୍ୱର ଗାଆନ୍ତି, ସମସ୍ତେ ଆଠ ତାରି ବଜେଇ ଦେଇ ପାରିବେ।
ଆଜ୍ଞା।
ଆଠ ତାରିରେ ଶଙ୍କରାଭରଣ ରାଗରେ ଜୁଆରି ଆସିବ। ଦେଖିବା।
ଦେଖିବା ଆଉ।
ବଜେଇବୁ?
ଚେଷ୍ଟା କରିବା ନା ସାର୍, ବଜେଇବାନି?
ବୋଲେ ଶ୍ରବଣେ ଶଙ୍ଖ ଉଦକେ ପୁରାଇ ରାଜନ।
ଆମିଷ ଟିକେ ଆଜି ତୁଣ୍ଡରେ ପଡିଥିଲା ବୋଲି ନା ଆଉ। ବିଶ୍ୱାସ କରିବେନି ସାର୍, ଯୋଉ ଭଳିଆ ଖାଦ୍ୟପେୟ 3 ଦିନ ହେଲାଣି, ବାପରେ, କି ଖାଦ୍ୟ ମିଳୁଛି, କଣ ନ ମିଳୁଛି। ଆଗରୁ ଯଦି ଏମିତି ଖାଦ୍ୟ ମିଳିବ ବୋଲି ମୁଁ ଜାଣିଥାନ୍ତି ସାର୍, ମୋର ସ୍ତ୍ରୀ ଛୁଆ ପିଲା ଧରିକି ପଳେଇ ଆସିଥାନ୍ତି।
ଇଏ ମୋର ସଜ୍ଜନ ସମାଜ, ଜଳ ଟିକିଏ ଢାଳି ଦେଲେ ବାମନ ଭଗବାନଙ୍କ ହାତରେ ବଳି ରାଜା। ଭଗବାନ ବାମନ ରୂପୀ ଭଗବାନ ବଳି ରାଜାକୁ ଉଦ୍ଧାର କଲେ। ଆପଣମାନେ ବିଚାର କରିବେ।
କଣ ଆଜ୍ଞା?
ବଳିକୁ ତ ପାତାଳକୁ ଚାପି ଦେଲେ।
ଉଦ୍ଧାର ପାଇଲା?
ଉଦ୍ଧାର ପାଇଲା କେମିତି?
ଆଉ
ହେ ମୋର ସଜ୍ଜନ, ପୁଣି ଗୋଟିଏ ଶ୍ଲୋକ ଗାଉଛି। ବଳି ରାଜା ଉଦ୍ଧାର ପାଇଲା କି ପାତାଳକୁ ଚାପିକି ଭଗବାନ ତାକୁ ମାରିଦେଲେ? ହେ ସଜ୍ଜନ, କହିଲେ କାବେରୀ ତୀର ଭୂମି ଭୌରଗାହା ଇଏ ବଧୁ ମୁକ୍ତା ଭୁକ୍ତା ବଶିଷ୍ଠ କରୁଣା ଚିର ବସନ ବସହ ଇଏ ବଳୟ ମନ୍ଦ ମନ୍ଦ ଲକ୍ଷ୍ୟ ନାଟି ନାଟି ଖମନିତର ସାହ ଇଏ ଭାଙ୍ଗ ଭାଙ୍ଗ ବିଶ୍ୱଭା। କଷ୍ଟଂ ପ୍ରସରତି ଦକ୍ଷିଣ ବଳୟ ହେ ପଣ୍ଡିତ ପ୍ରଚାର। ହେ ମୋର ସଜ୍ଜନ, ପାତାଳକୁ ଚାପିଦେଲେ ବଳି ରାଜା। ପାଦ ତଳେ ଥାଇକି ବଳି କହିଲା, ପ୍ରଭୁ, ମୁଁ ତ କିଛି ଖରାପ କାମ କରୁନଥିଲି, ମତେ ଆପଣ ମାରିଦେବେ?
ଆଉ
ଯଦି ଖରାପ କାମ କରୁଥାନ୍ତି, ଆପଣ ମତେ ମାରି ଦେଇଥିଲେ ମୋ ଦୁଃଖ ନାହିଁ।
ନା।
ମୁଁ ଦାନ ଦଉଥିଲି, ଲୋକଙ୍କର ମଙ୍ଗଳ କରୁଥିଲି, କଣ ଅନୀତି କଲେ ମତେ ମାରିବେ? କହିଲେ, ନାଇଁ ରେ ବଳି, ତୋର ଏଇ ମହାନ ଦାନ ପାଇଁ ତୁ ଚିରଦିନ ଅମର ହେଇକି ରହିବୁ। ଯା, ମୋ ପାଦ ତଳୁ ବର୍ତ୍ତମାନ ପାତାଳପୁରରେ ତୁ ରାଜା ହେଇକି ରହିବୁ। ରାଜା ଥିଲୁ, ରାଜା ହେଇକି ରହିବୁ। ଖାଲି ସେତିକି ନୁହଁ, ଏ ପୃଥିବୀର ତୁ ରାଜା ଥିଲୁ, ପୃଥିବୀରେ ଆସିକି ରାଜା ହବୁ। ବର୍ଷ ପରେ ଥରେ ଆସିବୁ, ସାରା ପୃଥିବୀରେ ତୁ ରାଜା ହବୁ। କେମିତି ଆସିବୁ?
କେମିତି?
ଓରେ ବସନ୍ତ ବିଜୟ ବାରତା ଇଏ ପ୍ରସରିଲା ଭୁବନେ। ପ୍ରତ୍ୟେକ ବର୍ଷ ବାବୁ ସେଇ ପାତାଳପୁରର ବଳି ରାଜା ପୃଥିବୀକୁ ଆସୁଛି, ରାଜା ହେଉଛି। କେମିତି ନା ବସନ୍ତ ଋତୁ ରୂପରେ ପ୍ରତ୍ୟେକ ବର୍ଷ ସେଇ ବଳି ରାଜା ଇଏ ପୃଥିବୀକୁ ଆସି 2 ମାସ ବସନ୍ତ ଋତୁ ରୂପରେ ରାଜୁତି କରୁଛି। ଇଏ ବସନ୍ତ ଋତୁ ହଉଛି ବାବୁ ରାଜା। କେମିତି? କହିଲା, ଇଏ ଗ୍ରହ ରାଜ କର୍ଣ୍ଣେ ପଡ଼ିଲା ଇଏ ଋତୁ ସମ୍ରାଟ। ଗ୍ରହରାଜ, ଋତୁରାଜ ବସନ୍ତ ଆସିଲା ବୋଲି କୋଇଲି।
ଦେଇଥିଲା ରାଜା ବଳି ଚିରଞ୍ଜୀବୀ ହୋଇ ଚିର ଅମର ହୋଇ ମୁକ୍ତି ପାଇଲା।
ମୁକ୍ତି ପାଇଲା।
ମା ମୁଁ କହିଥିଲି ଚାରିଟା ଜିନିଷ ଯିଏ ଦେବ, ପତ୍ର ଦେଲା ଦ୍ରୌପଦୀ ଉଦ୍ଧାର ପାଇଲା, ଫଳ ଦେଲା ଦାସିଆ ବାଉରୀ ଉଦ୍ଧାର ପାଇଲା, ପାଣି ଟିକିଏ ଦେଲା ବଳି ରାଜା ଉଦ୍ଧାର ପାଇଲା। ମା କିଛି ପାଳି ନଥିଲା, ସେଦିନ ଫୁଲଟିଏ ଦେଲା ଗଜ ଭଗବାନଙ୍କୁ ଫୁଲଟିଏ ଦେଇ ମୁକ୍ତି ପାଇଗଲା, ଉଦ୍ଧାର ପାଇଗଲା। ଗଣ୍ଡୁକୀ ନଦୀର ଗଭୀର ଜଳରୁ କୁମ୍ଭୀର ଟାଣି ନେଇଯାଉଥିଲା, ଫୁଲଟିଏ ଟେକିଦେଲା, ଉଦ୍ଧାର ପାଇଲା। ହେ ମୋର ସଜ୍ଜନ, ମୁଁ ଏ କଥା କାହିଁକି କହୁଥିଲି ନା, ଫୁଲଟିଏ ଦେଇକି ସେଦିନ ଗଜ ଡାକିଲା, କହିଲା ଅନ୍ତେ ଧରିଲା ପଦ୍ମ ମୂଳ
ଟୋକାର କଟିଂ ଦେଖ।
ଚୁପ୍ କିନା।
ବୁଢା କହିଲେ ବି ମାଡ଼, ଟୋକା କହିଲେ ବି ମାଡ଼।
ଚୁପ୍ କିନା।
ବାପରେ ଢଡର।
କିଛି କହିବା ଦରକାର ନାହିଁ। ଏ ମୋର ମାମା ଫୁଲଟିଏ ଦେଇକି ଡାକିଲା ସେଦିନ ତା ଗଜ ଉଦ୍ଧାର ପାଇଲା।
ଆଉ
ମୁଁ ଏ କଥା କାହିଁକି କହୁଥିଲି? ରର, ମୁଁ କାହିଁକି କହୁଥିଲି ନା, ମୂକଂ କରୋତି ବାଚାଳଂ।
କଣ ମୁକମ କରନ୍ତି?
ବାବୁ, ଜୀବନରେ ଗଜ କେବେ ହାତୀ କେବେ କଥା କହେ ନାହିଁ। ଆଉ ଫୁଲଟିଏ ଧରି ହାତୀ କେବେ ଡାକି ଡାକି ନାହିଁ। ହାତୀ ତ ଜୀବନରେ, ଗଛ ତ ଜୀବନରେ କଥା କହେ। ଦେଖନ୍ତୁ, ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଗଜ ଫୁଲଟିଏ ଧରିଲା, ଡାକିଲା, କଥା କହିଲା କି ନାହିଁ?
ଡାକିଲା। କହିଲା, କହିଲା।
ହେ ମୋର ସଜ୍ଜନ, ମୂକଂ କରୋତି ବାଚାଳଂ। ଆଉ ଗୋଟିଏ ଉଦାହରଣ ଦଉଛି। ମା ମାନେ ଶୁଣ, ଝିଅ ମାନେ ଶୁଣ, କୁନି ଝିଅ ମାନେ ଶୁଣ।
ଯାହା କହିଲେ ପ୍ରମାଣ।
ଜୀବନରେ ଯିଏ କେବେ କଥା କହେ ନା, କଥା କହିଲା। କେମିତି?
କେମିତି କେମିତି?
ଦିନେ ବଣରେ ଗୋଟିଏ ହରିଣୀଟିଏ ତା ତିନିଟା ଛୁଆକୁ ନେଇକି ଚଲୁଥିଲା। ଆସିଲା ଶିକାରୀ, ଗୋଟିଏ ପଟେ ଜାଲ ବିଛେଇଦେଲା, ଗୋଟିଏ ପଟରେ ନିଆଁ ଜାଳିଦେଲା, ଗୋଟିଏ ପଟରେ କୁକୁରକୁ ଜଗେଇଦେଲା, ଆଉ ଗୋଟିଏ ପଟରେ ନିଜେ ଧନୁଶର ଧରି ଜଗେଇଦେଲା। ମୃଗୁଣୀ ଦେଖିଲା, ଯୋଉ ଆଡକୁ ଗଲେ ସେ ମରିବ, ତା ପିଲାମାନେ ମରିବେ। ମା ସେଇ ଭିତରେ ଥାଇକି ସେଦିନ ମୃଗୁଣୀ ଡାକିଲା ଭଗବାନ। ଅଗ୍ରେ ଧୃତ, ଅଗ୍ରେ ଧୃତ, ଅଗ୍ରେ ବ୍ୟାଘ କର ଧୃତ ଶର, ପୃଷ୍ଠତ ଜାଲମାଳା। ପାର୍ଶ୍ୱେ ବହ୍ନି ଦହତି ବିପିନଂ ପଶ୍ଚାତ ଶ୍ୱାନ ବେଳା। ସଭୀତା ମୃଗୁଣୀ ଚିନ୍ତୟତି କଥଂ କିଂ କରୋମି କିଂ କୁତ୍ର ଯାମି। ଦେଖିଦେଲା ଚାରିଆଡେ ବିପଦ। ସେଇ ବିପଦ ଭିତରେ ଥାଇକି ସେଦିନ ପ୍ରଭୁଙ୍କୁ ଡାକିଲା। ଯେମିତି ପ୍ରଭୁଙ୍କୁ ଡାକିଲା, ପ୍ରଭୁ ଆସିଲେ। ପଦଟିଏ ଗାଉଛି, ପ୍ରଭୁଙ୍କୁ ଡାକୁଛି ମୃଗୁଣୀ। କହିଲା ଯେ ଭାବ ବିନୋଦିଆ ଠାକୁର ଇଏ ଭକ୍ତ ବତ୍ସଳ ହରି। ଆଉ ଭକତ ଭାବକୁ ଡାକିଲା ଭଗବାନ। ବାବୁ, ଭଗବାନ ଆସିଲେ, ପ୍ରଚଣ୍ଡ ବର୍ଷା ପବନକୁ ପଠେଇଦେଲେ। ବର୍ଷା ପବନ ଆସିଲା, ଜାଲ ଛିଣ୍ଡିଲା, ନିଆଁ ଲିଭିଲା। ମୃଗୁଣୀ ନିଜ ପିଲାମାନଙ୍କୁ ଧରିକି ତା ବାଟରେ ଚାଲିଗଲା। ଏତେ କଥା ମୁଁ କାହିଁ କହୁଥିଲି ନା, ମୂକଂ କରୋତି ବାଚାଳଂ। ମୃଗୁଣୀ ମୂକ ଜୀବନରେ କେବେ କଥା କହିପାରେ ନା। ଆଜି ମୃଗୁଣୀ ମୂକ ମୃଗୁଣୀ ପୁଣି ଭଗବାନଙ୍କୁ କେମିତି ଡାକିଲା? ମୃଗୁଣୀ ଭଗବାନଙ୍କୁ ଡାକିଲା, ମୃଗୁଣୀ ଭଗବାନଙ୍କୁ ଡାକିଲା। ତେଣୁ ମୂକଂ ବା କରୋତି ବାଚାଳ, ମୂକ ବାଚାଳ ହେଲା। ଯଦି ମୂକ ବାଚାଳ ହେଲା ବାବୁ, ପଙ୍ଗୁ ଲଙ୍ଘୟତେ ଗିରି।
ପଙ୍ଗୁ କେମିତି ଲଙ୍ଘନ ଗିରି କରିବ?
ପଙ୍ଗୁ ଯିଏ, ହାତ ନାହିଁ, ଗୋଡ଼ ନାହିଁ,
ସେ କେମିତି ପର୍ବତ ଲଙ୍ଘନ କରିବ?
ସେ ପର୍ବତ ଲଙ୍ଘନ କରିବ?
ଏଇଟା ଅସମ୍ଭବ କଥା।
ଅସମ୍ଭବ।
ଆଉ କଣ?
ଯଦି ମୂକ ବାଚାଳ ହଉଛି ପୁରାଣ,
ଆରେ, ମୋର ହାତ ନାହିଁ, ଗୋଡ଼ ନାହିଁ, ମୁଁ ସାଇକେଲଟା କେମିତି ଆଉ ଟୋଟାଲ ଚାରିଟା ସାରା ଜିନିଷ ନାହିଁ ମୋର।
ନାଇଁ, କେମିତି ଖାଇବ?
ସାଇକେଲ ଚଲେଇବି କେମିତି?
ଯଦି ଲୋକ ବାଚାଳ ହଉଛି, ପଙ୍ଗୁ ବି ଗିରି ଲଙ୍ଘନ କରିଥିବ।
କେମିତି କରିବ?
ତେବେ କୋଉଠି କୋଉ ପଙ୍ଗୁ ଗିରି ଲଙ୍ଘନ କରିଥିଲା?
କୋଉ ପର୍ବତକୁ ସେ ଚଢିଥିଲା?
ଆସନ୍ତୁ ଶୁଣିବା ପବିତ୍ର ପୁରାଣର କାହାଣୀ। ଏଇଠୁ ଆରମ୍ଭ ହେଲା ମୋ ପାଲାର ବିଷୟ। ବାବୁ, ପଙ୍ଗୁ ଲଙ୍ଘୟତେ ଗିରି।
ହଇଚଇ କରିବ, ହଇଚଇ କରିବ, ହଇଚଇ କରିବ। ପୁରାଣିକ ଗଣନାଟ୍ୟ ଆପଣମାନଙ୍କୁ ଭେଟି ଦେବ ଅନୁସନ୍ଧାନମୂଳକ ନାଟକ। ପଙ୍ଗୁ ଲଙ୍ଘୟତେ ଗିରି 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 ଗିରି।
ଚକରା ପଡିଛି।
କଣ କରୁଛି ଆଉ? ଅୟ ମନ ସୀତା ମନ, ଇଏ ମୋହନ ଘନ ଶ୍ୟାମ ସୁନ୍ଦର ହେ ଆରେ ହେ ମୁରଲୀ।
ଲାଗିଲି ମୁଁ, ଏମିତି ଆଉ ପାଲା ଦରକାର।
ଆରେ, ତୋର କଣ ହେଲା?
ହେଇ, ଏମିତି ଅଭଦ୍ର ବାୟକ ଆପଣ ରଖିଛନ୍ତି। ଗୋଟେ ଭଦ୍ରାମି ଶିଖି ନାହିଁ ଇଏ। କାହାକୁ କେମିତି ଭଦ୍ରାମି ଦିଆଯିବ ଇଏ ସେ ବାବଦରେ କିଛି ଜାଣିନି।
ଏ ବାୟକ ଅଭଦ୍ର?
ଆଉ।
ଏପଟକୁ ଆସିଲେ।
ନା, ତାକୁ ପ୍ରଥମ ଚେ ଚେ କରନ୍ତୁ, ତାପରେ କଥା।
କଣ ଚେଞ୍ଜ କରନ୍ତୁ?
ହଁ, ସେଇଟା ମୁଁ କହୁନି କି ଓଡ଼ିଆ नहीं जानेगा, मेरे को इंग्लिश ठेली पकेगा।
ଚେଞ୍ଜ କରନ୍ତୁ।
ଆଉ।
ଏ ବାୟକ କଣ କଲା ଯେ ତାକୁ ଚେଞ୍ଜ କରିବି?
ସେ କଣ ନ କରିଛି ପଚାରୁଛନ୍ତି, ଷଣ୍ଢ ଭଳିଆ ମୋ ଆଡ଼କୁ ମାଡ଼ି ଆସୁଛି।
ଧର, ଧର। ବର୍ତ୍ତମାନ ଆଉ ସେ କିଛି କରିବ
ନାଇଁ, ତାକୁ ଟିକେ କୁହନ୍ତୁ ସିଏ ଧୀର ସ୍ଥିର ଭାବରେ ବସୁ।
ନା, ସେ ଧୀର ସ୍ଥିର ବସିଲାଣି।
ମୋର ପ୍ରାଣ ଭୟ ହେଇଗଲାଣି, ତାହାକୁ ଆଉ ବିଶ୍ୱାସ ନାହିଁ।
ଭୟ ହେଇଗଲା?
ଆଉ କଣ?
ନା, ସେ ଆଉ କିଛି କରିବ ନା।
ନା, ବିଶ୍ୱାସ ନାହିଁ।
ପଳେଇଆ, ପଳେଇଆ। ଆରେ।
ମାରିବୁ ନା କଣ?
ଆଉ ମାରିବ କଣ ଆଜ୍ଞା, ସିଏ ମାରିବାକୁ ଚେଷ୍ଟା କଲାଣି।
ମରିବାକୁ ତୋର ଏତେ ଭୟ?
10-12 ଦିନ ହେଲାଣି ଆମେ ପାଲା ଯାଉଛୁ ସାଙ୍ଗରେ, ସବୁବେଳେ ସିଏ ମୋ ପଛରେ ଲାଗିଛି, କିନ୍ତୁ ଆଉ ଚାନ୍ସ ପାଉନାହିଁ ସିଏ ମାରିବା ପାଇଁ।
ଭଲ ମାରି ଦିଅନ୍ତା।
ଆଉ।
ଆଚ୍ଛା, ତୋର ମରିବାକୁ ଏତେ ଭୟ?
ସାରେ, ମରିବାକୁ କାହାର ଭୟ ନାହିଁ? ଇଏ ମୋର ଘର ସଂସାର ମୋର ଅଛି।
ଆରେ, ଆଜି ଜନ୍ମିଛ, କାଲି ମରିବ, ଏଥିରେ ଭୟ କଣ?
ଇଏ ଘର ସଂସାର ମୋର ଅଛି, ଘରେ ମୋର ବାପା ଅଛି, ମା ଅଛି, ଭାଇ ଅଛି, ଭଉଣୀ ଅଛି ମୋର।
ବୃହଦ୍ଭାନୁ କହନ୍ତା ଅଗ୍ନି, ଭାନୁ କହନ୍ତା ସୂର୍ଯ୍ୟ,